ବନ୍ଧୁଗଣ, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଭଳିଆ ଭାବେ ସବୁ ପ୍ରକାର ବାଧା ବିଘ୍ନ ପରେ ବି ଶାସକ ଦଳର ଭୟ ଆତଙ୍କ ସୃଷ୍ଟି କରିବାର ବାତାବରଣ ପରେ ବି ଯେଉଁ ଭଳିଆ ଭାବେ ଏଥର ପଞ୍ଚାୟତ ନିର୍ବାଚନର ଫଳାଫଳ ଆଗରୁ ତ ଆସିସାରିଛି, ଆଜି ଔପଚାରିକ ଘୋଷଣା ହେଉଛି। ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କର ଏ ଆଶୀର୍ବାଦ ପାଇଁ, ଏ ସମର୍ଥନ ପାଇଁ, ମୋର ଦଳର ନେତା, ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ସମର୍ଥନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ପାଖରେ। ମୁଁ ନିର୍ବାଚନ ପ୍ରଚାର ବେଳେ ଗୋଟିଏ ପରିବର୍ତ୍ତନର ଦିଗ ସମ୍ପର୍କରେ ପ୍ରଥମ ଦିନଠୁ ମୁଁ କହୁଥିଲି। ଇଏ ଲକ୍ଷଣ ଓଡ଼ିଶାର ଏକ ବଡ଼ ପରିବର୍ତ୍ତନର ଲକ୍ଷଣ ଭାବେ ଦେଖାଦେଇଛି। କାନ୍ଥରେ ସ୍ପଷ୍ଟ ଭାବେ ପଢ଼ି ହେଉଛି, ଓଡ଼ିଶାର ଲୋକମାନେ, ବିଶେଷ କରିକି ଓଡ଼ିଶାର ନୂଆ ପିଢ଼ିର ଯୁବକ, ମହିଳା, ଏମାନେ ମନ ବନେଇଲେଣି ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ପାଇଁ। ବନ୍ଧୁଗଣ, ଇଏ ତ ଆରମ୍ଭ ମାତ୍ର। ଆଗାମୀ ଦିନରେ ଏ ଓଡ଼ିଶାର ହକ୍ ପାଇଁ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଇଏ ପଞ୍ଚାୟତ ନିର୍ବାଚନର ଫଳ ଭାରତୀୟ ଜନତା ପାର୍ଟିକୁ ଦିଗ ଦେଇଛି, ଭାରତୀୟ ଜନତା ପାର୍ଟିକୁ ବଡ଼ ଲଢ଼େଇ ପାଇଁ ଆଶୀର୍ବାଦ କରିଛି। ବନ୍ଧୁଗଣ, କାଲି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ ନେଇକି ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର କୃତଜ୍ଞତା ଜ୍ଞାପନକୁ କିଛି ବନ୍ଧୁମାନଙ୍କୁ ଅସହିଷ୍ଣୁ ହେବା ସ୍ୱାଭାବିକ। ସେମାନେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ଟୀକା ଟିପ୍ପଣୀ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରିଛନ୍ତି। ବିଶେଷ କରିକି ଶାସକ ଦଳର ବନ୍ଧୁମାନେ ଭୟଭୀତ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ କାରଣରୁ। ପ୍ରଧାନମନ୍ତ୍ରୀ ଚାରିଟି ବିଷୟ କାଲି ଉଲ୍ଲେଖ କରିଥିଲେ। ଗୋଟିଏ ପ୍ରସଙ୍ଗରେ ସେ କହିଥିଲେ, ଓଡ଼ିଶା ଲମ୍ବା ସମୟ ପାଇଁ ଦାରିଦ୍ର୍ୟତା, ଗରିବୀ, ଅଖାଦ୍ୟ ଅଶିକ୍ଷା, ବେରୋଜଗାରୀ ପାଇଁ ନାମିତ ହେଉଥିଲା, ପରିଚିତ ହେଉଥିଲା। ଆଜି ଓଡ଼ିଆ ଲୋକମାନେ ତାଙ୍କ ହକ୍ ପାଇଁ ଲଢ଼େଇବାର ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଚାରୋଟି ଯାକ କଥାରେ ବିଜୁ ଜନତା ଦଳ ଆଉ କଂଗ୍ରେସର ବନ୍ଧୁମାନଙ୍କ ମନ କଷ୍ଟ ହେଇଛି। ମୁଁ କିଛି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କ ଆତ୍ମସମୀକ୍ଷା ପାଇଁ, ସେମାନେ ତ ଭୁଲ ମାଗିବା ଦରକାର ଓଡ଼ିଆ ଲୋକଙ୍କ ପାଖରେ। ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ଲମ୍ବା ସମୟ ଶାସନ ଦାୟିତ୍ୱରେ ରହିଲା ପରେ ବି ଆପଣମାନେ, ମୁଁ କୃତଜ୍ଞତା ଜଣେଇବି ଗଣମାଧ୍ୟମକୁ, ଆପଣମାନେ ଏ ଭିତରେ ଅନେକ ପ୍ରସଙ୍ଗ ଉଠେଇଛନ୍ତି। ସେଗୁଡ଼ିକ ଉପରେ ଏଥର ପଞ୍ଚାୟତ ନିର୍ବାଚନରେ ଲୋକ ବି ମତ ଦେଲେ। ଏଥର ତ ପଞ୍ଚାୟତ ନିର୍ବାଚନରେ ଏହା ହିଁ ଦାରିଦ୍ର୍ୟତା, ଅଶିକ୍ଷା ଏଗୁଡ଼ିକ ହିଁ ପ୍ରସଙ୍ଗ ଥିଲା। ବନ୍ଧୁଗଣ, ମୁଁ ଗୋଟିଏ ରିପୋର୍ଟ ଆପଣଙ୍କୁ କେବଳ ଇଏ ଆପଣମାନଙ୍କ ମାଧ୍ୟମରେ ବାହାରିଥିଲା, ରଘୁରାଜନ ରମନ କମିଟିର ରିପୋର୍ଟ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଇଏ କମିଟି ରିପୋର୍ଟ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ବି ପ୍ରକାଶ କରିସାରିଛନ୍ତି। ଇଏ ରିପୋର୍ଟରେ 2013ରେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ନଥିଲା। ଭାରତୀୟ ଜନତା ପାର୍ଟି ଏ ରିପୋର୍ଟକୁ ପ୍ରଭାବିତ କରିନେ। ଇଏ ରିପୋର୍ଟ ରାଜନ ପ୍ୟାନେଲ ର ରିପୋର୍ଟ ପ୍ରମାଣିତ କରୁଛି ଭାରତବର୍ଷର ବିଭିନ୍ନ ବିକାଶର ମାନକକୁ ନେଇକି ସମୀକ୍ଷା କରାଯାଇଥିଲା। ଓଡ଼ିଶା ରାଜ୍ୟ ସମୂହରେ ସବୁଠୁ most backward, least develop state ଭାବେ ଇଏ ଗଣମାଧ୍ୟମରେ ପ୍ରକାଶ ପାଇଛି 2013ରେ। ଯଦି ଇଏ ସତ୍ୟକୁ ନବୀନ ବାବୁଙ୍କୁ ସ୍ୱୀକାର କରିବାର ନାହିଁ, ତାହେଲେ ଇଏ ଅଲଗା କଥା। କଂଗ୍ରେସ ବନ୍ଧୁମାନେ ଆପତ୍ତି କରୁଛନ୍ତି କାହିଁକି ଆଲୋଚନା କରାଗଲା। ବନ୍ଧୁଗଣ, ଆପଣମାନେ ଉଠେଇଥିବା ନଗଡ଼ା, ଦାନ ମାଝୀର ପ୍ରସଙ୍ଗ, ଜାପାନୀ ଜ୍ୱର, ଏଗୁଡ଼ିକ କ'ଣ ଅଖାଦ୍ୟ, କୁପୋଷଣ, ଭୁକମରିର ପ୍ରମୁଖ କାରଣ ନୁହେଁ କି? ୟାକୁ ହିଁ ତ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। ବନ୍ଧୁଗଣ, ଅଶିକ୍ଷା ସମ୍ପର୍କରେ ମୁଁ ବହୁତ ଆଲୋଚନା କରିବା ପାଇଁ ଉଚିତ ମନେ କରୁନି। ୟାକୁ ଆପଣମାନେ ପୃଷ୍ଠା ପୃଷ୍ଠା, ଘଣ୍ଟା ଘଣ୍ଟା ଧରି ରିପୋର୍ଟିଂ କରିଛନ୍ତି। ଯଦି ବିଜୁ ଜନତା ଦଳ ବନ୍ଧୁମାନେ ରାଇଟିଂ ଅଫ୍ the wall ପଢ଼ି ପାରୁନାହାନ୍ତି, ତାହେଲେ ବଡ଼ମ୍ବା ନରସିଂହପୁରର ନିର୍ବାଚନ ଫଳ ଓଡ଼ିଶାର ଶିକ୍ଷା ସାଙ୍ଗରେ ସମ୍ପର୍କ ରଖୁଛି, ଗୋଟିଏ ଜବରଦସ୍ତ ଉତ୍ତର ସେଇଠୁ ମିଳିଛି। ତାପରେ ବି ଯଦି ବନ୍ଧୁମାନେ ଅହಂ ଭାବରେ ରହିବେ, ମୋର କିଛି କହିବାର ନାହିଁ। ବନ୍ଧୁଗଣ, ବେରୋଜଗାରୀ ସମ୍ପର୍କରେ ଗୋଟିଏ କେବଳ ମୁଁ ଟୀକା କରିବା ପାଇଁ ଉଚିତ ମନେ କରୁଛି। ଆମେ ନିର୍ବାଚନରେ ପ୍ରସଙ୍ଗ କରିଥିଲୁ, ଯୁବକମାନଙ୍କ ଆଗରେ ପ୍ରସଙ୍ଗକୁ ଉଠେଇଥିଲୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ, ଏବେ ବିଧାନସଭା ବସିଛି, ବନ୍ଧୁମାନେ କହୁଥିଲେ 6ଟା ବେଳେ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ ଏତ ୟାର ବି ଉତ୍ତର ଦିଅନ୍ତୁ। ସେ କୁହନ୍ତୁ ଯେ ମୋ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଓଡ଼ିଶା ଛାଡ଼ି ଦିଅନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବାହାରକୁ କାମ କରିବା ପାଇଁ କେହି ଯାଉନାହାନ୍ତି। ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ, ହିଞ୍ଜିଳି ବାହାରକୁ କୋଉ ଯୁବକ ରୋଜଗାର ପାଇଁ ବାହାରକୁ ଯାଉନାହିଁ। 17 ବର୍ଷର ଶାସନରେ ଥିବା ନବୀନ ବାବୁଙ୍କୁ ଏସବୁ ବିଷୟରେ ଉତ୍ତର ଦେବା ପାଇଁ ପଡ଼ିବ। ଯଦି 200 ସିଟ୍ କମ୍ ଜିତିବା ପରେ ବି କହିବେ ଆମେ ଏକ ନମ୍ବର ତେବେ ମୁଁ ତାଙ୍କ ମନସ୍ଥିତିକୁ ବୁଝିପାରେ, ତାଙ୍କର ବ୍ୟଗ୍ରତାକୁ ବି ବୁଝିପାରେ। ବନ୍ଧୁଗଣ, ସେମାନେ କାଲି ବନ୍ଧୁମାନେ ଉଠେଇଥିଲେ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର କିଛି ବନ୍ଧୁମାନଙ୍କର ଜିଲ୍ଲାର ପ୍ରସଙ୍ଗ। ମୁଁ ଆପଣଙ୍କୁ ଆପଣଙ୍କ ବିବେକକୁ ଛାଡ଼ୁଛି। ଯଦି ଆପଣମାନେ ସଲମନ ରାଉତକୁ ହତ୍ୟା କରିକି ଆପଣ ଭାବୁଥିବେ ଆମେ ସାମୟିକ ଭାବେ ସେ ଅଞ୍ଚଳରେ ବିଜୟ ହାସଲ କରିଛୁ, ତାହେଲେ ଆପଣଙ୍କୁ ଆଜି ଯେଉଁ ମିଡ଼ିଆର ବନ୍ଧୁମାନେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ବିଧାନସଭା ୱାଇଜ ଭୋଟ ବାହାର କରିବେ, ମୋର ପୁରା ଆଶଙ୍କା, ପୁରା ବିଶ୍ୱାସ କିଛି ବନ୍ଧୁମାନଙ୍କର ନିଦ ହଜିଯିବ। ଶେଷରେ ଏତେ ଲୋକପ୍ରିୟତାର ଦ୍ୱାହି ଦେଉଥିବା ବନ୍ଧୁମାନେ, ଆପଣ ଏତେ ଅସହିଷ୍ଣୁ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଞ୍ଜିଳିର ବୁଲୁ ପ୍ରଧାନ ଇଏ ଆଜି ହତ୍ୟାର ଶିକାର ହେଇଛି। ଏଇଟା ଆପଣମାନଙ୍କର ବିଜୟର ଆତ୍ମବଡ଼ିମା। ପାଖାପାଖି 200 ସିଟ୍ କମ୍ ପାଇଥିବା ପରେ, ଓଡ଼ିଆ ଯୁବକର ବିଦ୍ରୋହ ପରେ ଆପଣ ଯଦି ଆଜି ୟାକୁ ବୁଝିପାରୁନାହାନ୍ତି, ତାହେଲେ ମହାପ୍ରଭୁ ଆପଣଙ୍କୁ ଭରସା ହୁଅନ୍ତୁ। ମୁଁ ପୁନର୍ବାର ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଖରେ ନମ୍ରତା ସହକାରେ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ରାଜନୈତିକ ପଟ ପରିବର୍ତ୍ତନର ଇଏ ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରତି ଇଏ ଆଶୀର୍ବାଦ। ଆମେ ନିଶ୍ଚିତ ଯେଉଁ ଦାୟିତ୍ୱକୁ ବୁଝି ଆଜିର ନରେନ୍ଦ୍ର ମୋଦି ସରକାରଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାର ଗାଁରେ ପହଞ୍ଚାଇବା ପାଇଁ ଇଏ ଆନ୍ଦୋଳନ, ଇଏ ପ୍ରକ୍ରିୟା ଜାରି ରହିବ। ଧନ୍ୟବାଦ ବନ୍ଧୁଗଣ।